ନା ଟିକେ କହିଲେ ଆପଣଙ୍କର?
ରଞ୍ଜିତା ରଥ, ମୁଁ ପୁରୀରୁ ଆସିଛି। ପୁରୀରୁ ଆସିଛି।
ପୁରୀରୁ ଆପଣ ଆସିଛନ୍ତି, ନିଜ ଘର ମାନେ ପୁରୀବାସୀ?
ପୁରୀ ଚୁଡ଼ାଙ୍ଗ ସାହି।
ଯାହା ହଉ, ମନ୍ଦିର ପାଖରେ ଘର। ଆଜି କ'ଣ ଆସିଛନ୍ତି? ସୁଦଶା ବ୍ରତ?
ସୁଦଶା ବ୍ରତ, ଶାମ୍ବ ଦଶମୀ ପୂଜା ପାଇଁ ପ୍ରଭୁ ଜଗନ୍ନାଥ ମନ୍ଦିରକୁ ଆସିଛି। ଭୋଗରାଗ କରି ପୂଜା କରି ଘରକୁ ଫେରିବି।
ସୁଦଶା ବ୍ରତ କାହିଁକି ଆପଣ କରନ୍ତି, କାହା ପାଇଁ ହୁଏ?
ଲକ୍ଷ୍ମୀନାରାୟଣଙ୍କ ବ୍ରତ ଏଇଟା। ଆମେ ଲକ୍ଷ୍ମୀ ମନ୍ଦିର ଆସିକି ବ୍ରତଟି ପିନ୍ଧିଲେ ଆମ ଜୀବନରେ ସୁଖ ଶାନ୍ତି ଧନ ସମ୍ପତ୍ତି ପ୍ରଭୁ ଜଗନ୍ନାଥଙ୍କ ଏବଂ ଲକ୍ଷ୍ମୀ ମାଆଙ୍କ କୃପାରୁ ପାଇଥାଉ। ତେଣୁ ଆମେ ସୁଦଶା ବ୍ରତଟି ଭଲ ରୂପେ ଭୋଗରାଗ କରି ମାଆଙ୍କୁ ମୁଣ୍ଡିଆ ମାରି ଘରକୁ ଫେରିଥାଉ।
ସୁଦଶା ବ୍ରତ ସମ୍ପର୍କରେ ମଧ୍ୟ ଜାଣିଛନ୍ତି, ସେଇଟାକୁ ବି ଆପଣ କରିବାକୁ ଆସିଛନ୍ତି ଆଶିଷ ଭିକ୍ଷା କରିବା ପାଇଁ, କୃପା ନେବା ପାଇଁ। ଶାମ୍ବ ଦଶମୀ କାହିଁ କରନ୍ତି?
ଶାମ୍ବ ଦଶମୀ ଆମ ପିଲାମାନଙ୍କର ଯାହା ଦେହ ପା ଖରାପ ହୋଇଥାଏ, ଆମେ ସୂର୍ଯ୍ୟ ଦେବତାଙ୍କୁ ମନାସିକି ସୂର୍ଯ୍ୟଦେବଙ୍କ ପାଖରେ ଭୋଗରାଗ କରିଥାଉ। ଯାହା ଗୋଟେ ଯାଚଙ୍ଗା କରିଥାଉ, ଫଳ ହଉ, ଭୋଗରାଗ ହଉ, ରୋଷେଇ ଦ୍ରବ୍ୟ ହଉ, ଯାହା ବି ହଉ, ଆମେ ପିଲାଙ୍କ ପାଇଁ ତାକୁ ମନାସିକି ସୂର୍ଯ୍ୟଦେବଙ୍କ ପାଇଁ ଭୋଗ କରିଥାଉ।
ପ୍ରକୃତରେ ଆପଣଙ୍କର ପର୍ବପର୍ବାଣୀ ଉତ୍ସବ ଯାହା କିଛି ବିଧିବିଧାନ ଆମର ଓଡ଼ିଆର ପରମ୍ପରାରେ ଅଛି, ଆପଣ ସବୁ ମନେ ରଖିଛନ୍ତି, ଜାଣିଛନ୍ତି?
ଆଜ୍ଞା।
ହଉ, କିନ୍ତୁ ଅସଲ କଥା ହେଉଛି ଆପଣ ଯେଉଁ କାର୍ଯ୍ୟକ୍ରମକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଜଗନ୍ନାଥଙ୍କୁ ଦର୍ଶନ କରିବି। ଦେଶର ଆମ ସାରା ପୃଥିବୀର ପ୍ରତ୍ୟେକ ଭାଇ ଭଉଣୀ ବାପା ମା ସମସ୍ତଙ୍କ ଦେହ ପା ଭଲ ରହୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖିଥାନ୍ତୁ।
ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରିବାକୁ ଆସିଛନ୍ତି, କିନ୍ତୁ ଆମର ଏ କାର୍ଯ୍ୟକ୍ରମ ହେଉଛି ଅନୁଭୂତି କାର୍ଯ୍ୟକ୍ରମ।
ଆଜ୍ଞା।
ଆପଣଙ୍କର ସେମିତି ଜୀବନର ଗୋଟିଏ ଘଟଣା ଘଟିଥିବ ଯେଉଁଟାକି ଆପଣ ରଖିଛନ୍ତି, ଭକ୍ତମାନଙ୍କୁ କହିବେ, ଏଇଥିପାଇଁ ଭକ୍ତମାନେ ବିଶ୍ୱାସ କରିବେ ମୋ ଜଗନ୍ନାଥଙ୍କୁ। କ'ଣ ଘଟିଥିଲା?
ଆଜ୍ଞା, ମୋ ସ୍ୱାମୀଙ୍କର ହଠାତ୍ ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା। ହାର୍ଟ ପ୍ରୋବ୍ଲେମ୍ ପ୍ରଭୁ ଜଗନ୍ନାଥଙ୍କ ପାଖରୁ କାଳିଆ ପାଖକୁ ଆସିଲି। ମୁଁ ପ୍ରଥମେ ସମ୍ବଲପୁରରେ ସର୍ଭିସ୍ କରିଥିଲେ ମୋ ହଜବେଣ୍ଡ। ମୁଁ ସମ୍ବଲପୁରରେ ଥିଲି। ସମ୍ବଲପୁରରେ ଥାଇକିରି ଯେତେବେଳେ ଜାଣିଲି ପୁରୀ ଟ୍ରାନ୍ସଫର୍ ହେଇକି ଆସିଲେ ବାବୁ, ସେ ସମୟରେ ଆସିବାର ବର୍ଷେ 2 ବର୍ଷ ପରେ ବାବୁଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା। ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କହିଲି, କାଳିଆ ମୁଁ ତୋ ପାଖକୁ ଆସିଛି, ତୁ ମୋ ପିଲାଙ୍କୁ ଭରସା, ତୁ ମୋ ସ୍ୱାମୀକି ଭରସା। ପ୍ରକୃତରେ ପ୍ରଭୁ ଜଗନ୍ନାଥ ମୋ ଗୁହାରି ଶୁଣିଛି, କାଳିଆ ମୋ ସ୍ୱାମୀକି ଭଲ କରିଦେଇଛି। ମୁଁ ଆଜି ଯାଏଁ ସୁସ୍ଥ, ମୋ ସ୍ୱାମୀ ଅଛନ୍ତି, ମୁଁ ଆଜି ଭଲରେ ଅଛି। ତେଣୁ ସବୁବେଳେ ମୋ କାଳିଆ ପାଖକୁ ମୁଁ ଦର୍ଶନ କରିବାକୁ ଆସେ।
ମନ୍ଦ ଭିତରେ ଯେତେବେଳେ ଭଲ ଭିତରେ ମନ୍ଦ ପଶିଯାଏ, ସେତେବେଳେ ଆମେ ହତୋତ୍ସାହିତ ହେଉ, ଭୟଭୀତ ହେଉ। କିନ୍ତୁ ଯଦି ଆପଣ ଭଗବାନଙ୍କୁ ଧରିଥିବେ, ଭଗବାନଙ୍କ ପ୍ରତି ବିଶ୍ୱାସ ଥିବ, ଭୟ କିଛି ହେବନି।
ନାଇଁ, ପ୍ରଭୁ କାଳିଆ ପାଖରେ ଏତିକି ବିଶ୍ୱାସ ଅଛି, ଯେବେ ଜୀବନରେ ଯେତେ ଦୁଃଖ ଯେତେ ସୁଖ ବି ଆସିଲେ ମୁଁ କାଳିଆକୁ ଖୋଜେ, ଦୁଃଖ ବି ଆସିଲେ ମୋର କାଳିଆକୁ ଖୋଜେ। କାଳିଆ ମୁଁ ସବୁବେଳେ ହିଁ ଜଗନ୍ନାଥଙ୍କୁ ଡାକେ ପ୍ରଭୁ।
ଆଚ୍ଛା, କହିଲେ ଦୁଃଖ ବେଳେ ପ୍ରଭୁଙ୍କୁ ଡାକନ୍ତି, ସୁଖ ବେଳେ ଡାକନ୍ତି। ଦୁଃଖ କଥାଟି କହିଲେ ପ୍ରଭୁଙ୍କୁ ଡାକିଛନ୍ତି, ସ୍ୱାମୀଙ୍କ କଥାକୁ କହିଲେ, କିନ୍ତୁ ସୁଖ ବେଳେ ସମସ୍ତେ ପ୍ରାୟତଃ ଭୁଲି ଯାଆନ୍ତି। ଆପଣଙ୍କର ସୁଖ ବେଳେ କ'ଣ ଡାକିଛନ୍ତି? କେଉଁ ଘଟଣା ସୁଖରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି?
ମୁଁ ମୋ ଝିଅ ବେଳେ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ମୋ କଲେଜ ପଢ଼େ, ସ୍କୁଲ ପଢ଼େ, ମୁଁ ଯେତେବେଳେ ଯାଏ ସବୁବେଳେ ମୋ ପାଟିରେ ମୋର କାଳିଆର ଭଜନ ହିଁ ସବୁବେଳେ ଗାଏ। ମୋ ଝିଅ ବେଳେ ମୁଁ ବହୁତ ଭଜନ ମଧ୍ୟ ଗାଇଛି, ବହୁତ ଆଡ଼େ ଗାଇବାକୁ ବି ଯାଇଛି। ପ୍ରଭୁ ଜଗନ୍ନାଥ ମୋ କଣ୍ଠରେ ସବୁବେଳେ ସକାଳୁ ସନ୍ଧ୍ୟା ଯାଏଁ ମୁଁ ସବୁବେଳେ ମୋ କାଳିଆ ପ୍ରଭୁ ଜଗନ୍ନାଥ ଠାରୁ ଦେବୀ ସୁଭଦ୍ରା ପ୍ରଭୁ ସୁଦର୍ଶନଙ୍କୁ ମୁଁ ସବୁବେଳେ ହିଁ ସ୍ମରଣ କରେ। ତାଙ୍କ ବିନା ମୁଁ
ପ୍ରକୃତରେ ଭଜନ ମାଧ୍ୟମରେ ଆପଣ ପ୍ରଭୁଙ୍କୁ ପାଇଯାଇଛନ୍ତି, ପ୍ରଭୁ ମଧ୍ୟ ଅଛନ୍ତି ଆପଣଙ୍କର ହୃଦୟରେ। ଯାହା ହଉ, ଏ ଭଜନ ଦ୍ୱାରା ବି ସମସ୍ତେ ପାଆନ୍ତି। ପ୍ରଭୁଙ୍କୁ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବେ, କେଉଁ ଦିନଟି ଥିଲା ସମ୍ପୂର୍ଣ୍ଣ ଭାବେ ଆପଣ ସମର୍ପିତ ହେଇଛନ୍ତି, ସେମିତି ଗୋଟେ ଦିନ ଥିଲା ଆପଣଙ୍କର?
ଆଜ୍ଞା, ମୁଁ ଯେତେବେଳେ ପୁରୀ ଆସିଲି ମୋର ଜାଗା ଖଣ୍ଡେ ବି ନଥିଲା। ମୁଁ ସବୁବେଳେ କାଳିଆକୁ ଡାକେ, ମୋତେ ଯଦି ପୁରୀ ଆଣିଛୁ ତୋ ପାଖରେ ମୋତେ ହାତେ ଖଣ୍ଡେ ଜାଗା ଦେ, ମୁଁ ଯେଉଁଠିକି ତୋ ପାଖରେ ସବୁବେଳେ ରହି ତୋ ମୁହଁ ହିଁ ସବୁବେଳେ ଚାହିଁବି। ପ୍ରକୃତରେ ଡାକି ଡାକି କାଳିଆ ମୋତେ ପ୍ରକୃତରେ ଖଣ୍ଡେ ଜାଗା ଦେଇଛି, ଯେଉଁଥିରେ କି ଆଜି ମୁଁ ବହୁତ ଶାନ୍ତି ଆଉ ପିଲାମାନଙ୍କୁ ଧରି ମୋ ସ୍ୱାମୀ ଧରି ବହୁତ ଖୁସିରେ ବହୁତ ଆନନ୍ଦରେ ବି ଅଛି।
ପ୍ରକୃତରେ ପରିବାରର ଶାନ୍ତି ମହାପ୍ରଭୁ ଦେଇଛନ୍ତି।
ଆଜ୍ଞା, ବହୁତ ଶାନ୍ତି ଦେଇଛି କାଳିଆ। କାଳିଆ ଲାଗି ଆଜି ମୁଁ ବହୁତ କିଛି କରିଯାଇଛି।
ଟିକିଏ ଶାନ୍ତି ଆଶା କରୁଥିଲେ ପ୍ରଭୁ ବହୁତ ଶାନ୍ତି ଦିଅନ୍ତି। ମୋ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ ବହୁତ ଶାନ୍ତି ପାଇଛି ମୁଁ, କାଳିଆ ଲାଗି ବହୁତ କିଛି ପାଇଛି। କାଳିଆ ହିଁ ସବୁ ମୋର।
ହଉ, ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି ଟିକେ କହିଲେ। ହଁ, କୁହନ୍ତୁ।
ମୁଁ କାଳିଆ ସବୁବେଳେ ମୁଁ ସକାଳୁ ସନ୍ଧ୍ୟା ଯାଏ ମୁଁ ସବୁବେଳେ କଣ୍ଠରେ ପଦେ ଥାଏ, ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ।
ଜଗନ୍ନାଥ, ଜୟ ଜଗନ୍ନାଥ।
ହାତେ ଶରଧା ବାଲିରୁ ମାଗିଲା ପରିବର୍ତ୍ତେ ଆପଣଙ୍କୁ ସେ 10 ହାତେ ଦେଇଛନ୍ତି, ନାଇଁ? ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।